ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବାୟ। ସାଙ୍ଗମାନେ ତ କହିବିନି, ମାନେ ମୋଠୁ ବଡ଼ମାନଙ୍କୁ ମୋର ନମସ୍କାର ଆଉ ମୋଠୁ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଜି ଆମେ ସମସ୍ତେ ବୁଲିବାକୁ ଯିବୁ। ଫାଷ୍ଟ ମୋ ବିଷୟରେ କିଛି କହିଦିଏ। ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି ଆଉ ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଆମର ମାନେ ମୁଁ ଅଧା ଟାଇମ୍ ମୋ ଦିଦି ଘରେ ରୁହେ। ଆମର ମାନେ ବେଶୀ ଧନୀ ତ କହିବି ନା, ମିଡ଼ିଲ୍ କ୍ଲାସ୍ କହିଲେ ଚଳେ। ମାନେ ପୂଜାରେ କିଏ କେମିତିକା ଡ୍ରେସ୍ ପିନ୍ଧେ, ସମସ୍ତେ କେମିତି ସଜ ହେଇଛନ୍ତି, ତ ବହୁତ ଖୁସି ମଜାମସ୍ତି କରୁଥିବେ। ଆମର ଏ ବର୍ଷ ତ ହେବନି ଗଣେଷ ପୂଜା, ମୋର ମା ମରିଛନ୍ତି, ମାନେ ମୋ ଜେଜେମା ମରିଛନ୍ତି, ତ ହେବନି। ହେଲେ ବି ଆମେ ଆଜି ଯିବୁ ଗଣେଷ ପୂଜାରେ ମା ଘଟଗାଁ ପାଖକୁ, ମା ତାରିଣୀ ପୀଠ ମା ଘଟଗାଁକୁ ଯିବୁ। ଆଉ ସେଠି ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଯାଇନି ମୋ ଜୀବନରେ, ଆଜି ମୋର ସେଠି ଫାର୍ଷ୍ଟ ଟାଇମ୍ ଅନୁଭୂତି କେଉଁ ଭଳିଆ ହେଉଛି ଆଉ କେମିତି ଲାଗୁଛି, ଆମେ କେମିତି ଗଲୁ, କେଉଁ ଭଳିଆ ଗଲୁ, କେମିତି ପହଞ୍ଚିଲୁ, ସବୁ କିଛି ଆପଣମାନଙ୍କୁ ବ୍ଲଗ୍ରେ ଜଣାପଡ଼ିଯିବ। ହଁ ବାବା, ଜଣାପଡ଼ିଯିବ। ଆଉ ଇଏ ତ କଥା କହିଦେବନି। ଚାଲ, ହାଇ। ସୋ ଆପଣମାନେ ଖୁସି ତ? କହ। ଇଏ ମୋତେ ଜମା କଥା କହିଦଉନି, ମୋତେ ଖାଲି ବାରମ୍ବାର ଟାଣୁଛି। ସେ କିଛି କହିବ, ତାକୁ କଥା କହି ଆସେ ନା, ଫିର୍ ବି କହୁଛି କିଛି କହିବ ବୋଲି ମୋତେ ଟାଣୁଛି ବାରମ୍ବାର। ହେଇ ଦେଖ, ଦେଖ, ଦେଖ ସମସ୍ତେ। ହଁ, କହୁନୁ, କହ, କ'ଣ କହିବୁ କହ, କ'ଣ କହିବୁ କହ। ଆମେ ଆଜି ଘଟଗାଁ ଯିବୁ ମାଆଙ୍କ ପାଖକୁ, ମାଆଙ୍କ ଡୋରି ଲାଗିଛି ତ ଆମେ ସମସ୍ତେ ଯିବୁ। ଆପଣମାନଙ୍କୁ ଆମ ଭିଡ଼ିଓ ଦେଖିବେ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ହଁ, ବାବୁ କହିଦେଲା। ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆମର ତ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍, ଆମର ଘଟଗାଁକୁ ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍, ମାନେ ରୁଦ୍ରର ଆଉ ମୋର। ନା ନାଇଁ, ଜିଜୁ ବି ଅଛନ୍ତି, ଜିଜୁଙ୍କର ବି ଫାର୍ଷ୍ଟ ଟାଇମ୍। ମୋ ଦିଦି ଯାଇଛି, ଆମର ଫାର୍ଷ୍ଟ ଟାଇମ୍। ତ ଚାଲ ଯିବା ଦେଖିବା।
ଏବେ ଆମେ ବାହାରି ପଡ଼ିଛୁ। ଏବେ କିଛି ଦୂର ଚାଲି ଚାଲିକା ଯିବୁ। ଦୂର ନୁହେଁ, ମାନେ ରୋଡ଼ ଉପରକୁ ଚାଲିକି ଯିବୁ। ଯଦି ଏବେ ଗାଡ଼ି ବାହାର କରିବେ ଜିଜୁ, ତାପରେ ଆମେ ଗାଡ଼ିରେ ବସିକି ଯିବୁ। ବହୁତ ଜୋର ଖରା ହେଉଛି, କେଜାଣି ସେଠି କେମିତି ଥିବ। ମୋତେ ତ ଦୁଇ ପ୍ରକାର ଡର ଅଛି, କାରଣ ବର୍ଷା ବି ହେଉଥିବ, କାଳେ ଖରା ହେଉଥିବ, କ'ଣ ହେଉଥିବ ଠିକ୍ ନାହିଁ। ସେଠି ଗଲେ ଜଣାପଡ଼ିବ। ଏବେ ବାଇକ୍ରେ ବସି ପଡ଼ିଛୁ, ଚାଲ ଯିବା।
କାଲି ଜିଜୁ ଚିହ୍ନିଛନ୍ତି।
ଚାଲ, ପୁଅର ନାଁ ଲେଖିଦେବା।
ପୁଣି ଏବେ?
ଏଇ ଲେଖା ହେଇଯିବା, ନାମ ଲେଖା ହେଇଯିବା।
A few moments later.
Late ହେଇଗଲା ନା ଆସୁ ଆସୁ, ସେଇଥିପାଇଁ।
ବାଇକ୍ରୁ ଏବେ ଓହ୍ଲେଇ ପଡ଼ିଲୁ। ଜିଜୁ ଯାଇଛନ୍ତି ଷ୍ଟେସନରେ ବାଇକ୍ ଥୋଇବା ପାଇଁ, କାରଣ ବାଇକ୍ର ବି ତ ସିକ୍ୟୁରିଟି ଦରକାର ନା। ମୁଁ ଏତେ ଏକ୍ସାଇଟେଡ଼ ଅଛି, ମାନେ ମୁଁ ଜାଣିପାରୁନି କେତେ ଜଲ୍ଦି ଯାଇ ପହଞ୍ଚିବି। ଜଲ୍ଦି ଜଲ୍ଦି ଚାଲ। ଆମେ ତ ରହିବା ପାଇଁ ସବୁ ପ୍ରକାର ଜିନିଷ ନେଇକି ଆସିଛୁ କି ରହିବୁ ବୋଲି। ଦିଦିର ମୋର ତ ବହୁତ ଇଚ୍ଛା ଥିଲା କି ରହିବା ପାଇଁ, ହେଲେ ଜିଜୁ ମନା କରୁଛନ୍ତି, ନା ଆମେ ପଳେଇ ଆସିବା, ଦେଖିବା କ'ଣ ହେଉଛି, ରହୁଛୁ କି ନାହିଁ।
ମାନେ ଟିକେ ଏଠି। ଦେଖିବା ବସ୍ କୋଉଠି, ଖରା ହଉଛି।
ଖରାରେ ଠିଆ ହେଇସାରିଲା ପରେ ଫାଇନାଲି ଆମର ଅଟୋ ଆସିଯାଇଛି। ସକାଳୁ ତ ଖାଇକି ଆସିନଥିଲୁ, ସେଇଥିପାଇଁ କିଛି ଫଳ ଖାଇଦେଲୁ। ଏବେ ଆମେ ଆସି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ ଯେ, ହେଲେ କିନ୍ତୁ ବସ୍ କେତେବେଳେ ଆସିବ ଠିକ୍ ନାହିଁ। ଜାଣିନଥିଲି ଯେ ବସ୍ ଏତେ ଜଲ୍ଦି ଆସିଯିବ। ତ ମୁଁ ବସିଛି ଆଗରେ ଆଉ ଜିଜୁ ନାନୀ ମୋ ପଛ ସିଟ୍ରେ ବସିଛନ୍ତି, କାରଣ ତିନି ଟିକିଆ ସିଟ୍ ତ ନାହିଁ ନା, ସେଇଥିପାଇଁ। ମୌସମଟା ତ ବହୁତ ସୁନ୍ଦର ଅଛି। ମୋତେ ପୁରା ମଜା ଲାଗୁଥିଲା, ଖୁସିରେ ଯେମିତି ନାଚିବି କି ସେମିତିକା ଲାଗୁଥିଲା। ହଠାତ୍ କିଣି କାହାର ନଜର ଲାଗିଗଲା କେ ଜାଣି, ମୁଁ ବି ନିଜେ ଜାଣିପାରିଲି ନାହିଁ। ବର୍ଷା ଦୁମ୍ ଦୁମ୍ କିଣି ଛେଚି ଚାଲିଲା। ଏତେ ଜୋର ଛେଚିଲା, ଏତେ ଜୋର ଛେଚିଲା, ମୋତେ ଏଇଟା ବି ଡାଉଟ୍ ଲାଗିଲା କି ମା ପାଖରେ କେମିତି ହେଉଥିବ, ବର୍ଷା ହେଉଥିବ କି ଖରା ହେଉଥିବ। ବର୍ଷା ତ ହେଉଥିବ। ଫାଇନାଲି ଆମ ବସ୍ ଆସିଯାଇଛି, ବର୍ଷା ଛାଡ଼ି ଯାଇଛି। ଆଗରେ ବହୁତ ଭିଡ଼, ଜଲ୍ଦି ନା ଯାଉଛନ୍ତି ନା ଆମକୁ ଛାଡ଼ୁଛନ୍ତି। ମୁଁ ତ ଖାଲି ଭାବୁଛି ଏ ଲୋକ ଗୁଡ଼ା ଯାଉନାହାନ୍ତି କାହିଁକି କେଜାଣି, ମୁଁ କେମିତି କ'ଣ ଓହ୍ଲେଇକି ଯିବି, ମନ୍ଦିର ଯାଇ ଟିକେ ଦେଖିଦେବି। ତାପରେ ଫାଇନାଲି ଓହ୍ଲେଇକି ଏବେ ଆସିଯାଇଛୁ ମା ପାଇଁ କିଛି ପୂଜା ପାଇଁ ସାମଗ୍ରୀ କିଣିକି ନେବୁ। ଦେଖୁଛନ୍ତି କି ସୁନ୍ଦର ସୁନ୍ଦର ମାଆର ମୂର୍ତ୍ତି ସବୁ ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଥିଲା ମୋତେ। ପହଞ୍ଚିଲା ବାହାରେ ଏତେ ଶାନ୍ତି ଲାଗୁଥିଲା, ମାନେ ଗାଡ଼ି ଫାଡ଼ି ଯାଉଥିଲେ ଫିର୍ ବି ମୋତେ ଶାନ୍ତି ମନ ଭିତରେ ଆସିଲା କି ମୁଁ ଯାହା ହଉ ଭଲରେ ଭଲରେ ଆସି ପହଞ୍ଚିଗଲି ମା ଦୟାରୁ। ମାଆର ଲୀଳା କିଏ ଜାଣିପାରେ। ତ ଏବେ ପୂଜା ପାଇଁ ଗଲୁ।
ଏବେ ଆମେ ମନ୍ଦିର ଭିତରୁ ଆସିଯାଇଛୁ। ଏଠି ଜୋତା ପିନ୍ଧିକି ଯିବୁ ଆଗକୁ। ସେପଟେ ସାଇଡ଼ରେ ଦେଖେଇବି ଆପଣ ସମସ୍ତଙ୍କୁ। ମୁଁ ସବୁ ଦେଖେଇବି, ଟିକେ ରୁହନ୍ତୁ। ମୁଁ ଜୋତା ମନ୍ଦିର ଭିତରେ ମୋବାଇଲ ନେଉନାହାନ୍ତି ନା, ସେଇଥିପାଇଁ ମୁଁ ମନ୍ଦିର ଭିତରେ ଭିଡ଼ିଓ କରିନି, ବାହାରେ କରିବି, ଦେଖେଇବି।
କାଇଁ ତମେ ନେଇଗଲ ଆଖିରେ କ୍ୟାମେରା?
ଭଲରେ ଭଲରେ ପୂଜା ସରିଲା। ଏବେ ମୁଁ ଯାଉଛି ଡାଲାକୁ ନେଇକି ସେ ଦୋକାନୀକୁ ଦେବି ଆଉ ସେ ଦୋକାନୀ ମୋତେ ସେ ଡାଲାରୁ ପୂଜା କାଢ଼ି ଗୋଟେ ଜରିରେ ପୂରେଇକି ଦେବ ଆଉ ମୁଁ ନେଇକି ଆସିବି। ମୁଁ ଫାଷ୍ଟ ତ କହିବି କି ମୋତେ ତ ଭିଡ଼ିଓ ବନେଇ ଆସେନି, ଇଏ ମୋର ଫାଷ୍ଟ ବ୍ଲଗ୍। ଆଉ ମୁଁ ଏମିତି ଲୋକଙ୍କ ଆଗରେ କଥା କହିବି ପାରୁନି, ମୋତେ ଭାରି ଲାଜ ଲାଗେ। ଆଉ ମୁଁ ବହୁତ ଚେଷ୍ଟା କରିଛି ଭିଡ଼ିଓ ବନେଇବା ପାଇଁ, କେମିତି ହେଇଛି କେଜାଣି। ମୋତେ ତ କିଛି ମାନେ ମୁଁ ଜଣା ବି ଯାଉନି କି କେମିତି ଏଡ଼ିଟିଂ କରିବି କ'ଣ, ମୋତେ ତ ଜଣା ହିଁ ନାହିଁ ଏଡ଼ିଟିଂ। ସର୍ଟସ୍ ଭିଡ଼ିଓର ଗୋଟେ ମାନେ ଭଲ ଗୁଣ ହେଉଛି କି ସର୍ଟସ୍ ଭିଡ଼ିଓ ଯେମିତି ପାରିବ ସେମିତି ବନେଇ ଦେଇପାରିବ ହେଲା। ତ ଲଙ୍ଗ୍ ଭିଡ଼ିଓଟା ଟିକେ ଡିଫିକଲ୍ଟ ହେଉଛି। ଏବେ ମୁଁ ପୂଜା ଦେଇକିନି ଆସି ସାରି ମାନେ ନେଇକି ଆସି ସାରିଛି। ସେ ମୋତେ ଜରିରେ ପୁରେଇ ଦେଇଦେଲା। ଏବେ ମୁଁ ଫାଇନାଲି ଦିଦି ପାଖକୁ ଯିବି ଆଉ ସେଠି ସବୁ କ'ଣ କରିବି ଦେଖେଇବି। ଏବେ ତ ମୁଁ ମାନେ ଖରା ଏତେ ଜୋର ବର୍ଷା ହେଉଥିଲା, ଏବେ ଖରା ହେଉଛି। ଦେଖୁଛନ୍ତି କେତେ ଲୋକ ସବୁ, ମାନେ ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ବି ହେଇଛି ସେଠି। ଏତେ ସୁନ୍ଦର ଲାଗୁଥିଲା କହିବାର ନାହିଁ। ଏବେ ମୁଁ ଚାଲି ଚାଲିକା ଯାଉଛି। ସବୁ ଦେଖ, ଏଠି ସବୁ ମାନେ ଯାହାର ATM ପାଇଁ ଦରକାର, ସେଠି ATM ପାଇଁ ବି ମାନେ ଅଛି, ATM ବି ଅଛି, ମାନେ ପଇସା ଯାହାର ଉଠାଇବା ହେବ ଅଛି, ଷ୍ଟୁଡ଼ିଓ ବି ଅଛି। ଫଟୋ ଉଠାଇ ସାରିଲା ପରେ ସେଠି ସାଙ୍ଗେ ସାଙ୍ଗେ ଧୋଇକି ବି ଦେଇପାରିବେ। ସବୁ ପ୍ରକାର ସୁବିଧା ଅଛି ଏଠି।
ଦିଦି, ହାଇ କର। ଏଇଠି ଆମର ଫାଷ୍ଟ ଟାଇମ୍, ଆମେ ଜାଣିନା କେଉଁଠି କ'ଣ ସବୁ ଅଛି କ'ଣ ନାହିଁ। ମୋର ବି ଫାଷ୍ଟ ଟାଇମ୍ ଆସିଛି। ଏସି ବାଲା ରୁମ୍ ନାହିଁ, ନନ୍ ଏସି ବାଲା ରୁମ୍ ଅଛି। ତ ଆମେ ଖୋଜୁଛୁ କେଉଁଠି ଥିବ କାଳେ, ତ ରହିବା ପାଇଁ ଆଜି ପାଇଁ। ଦେଖିବା, ଆପଣମାନଙ୍କୁ ବି ଦେଖାଉଛି କେଉଁଠି।
ଫାଇନାଲି ମା ଆମ ଡାକ ଶୁଣିଛି ଆଉ ଜିଜୁ ରାଜି ହେଇଯାଇଛନ୍ତି ଆମେ ରହିବୁ ବୋଲି। ଆମ ଦୁଇ ଜଣଙ୍କର ତ ବହୁତ ଇଚ୍ଛା ଥିଲା କି ରହିବୁ ବୋଲି। ତ କାରଣ ରାତି ସନ୍ଧ୍ୟାବେଳେ ସମସ୍ତେ କହନ୍ତି କି ସନ୍ଧ୍ୟାବେଳଟା ବହୁତ ସୁନ୍ଦର ହୁଏ ମା ପାଖରେ, ମାନେ ଆଳତି ଆଉ ଯାହା ସବୁ ହୁଏ ସବୁ ବହୁତ ସୁନ୍ଦର ହୁଏ। ସେଇଟା ତ ଆମେ ଜାଣିନା କେମିତି ହୁଏ। ମାନେ ବହୁତ ଇଚ୍ଛା ଥିଲା କି ମା ପାଖରେ ଆଳତି ଦେଖିବୁ ବୋଲି। ଫାଇନାଲି ଆମର ମାନେ ଇଚ୍ଛାଟା ପୂରଣ ହେବାକୁ ଯାଉଛି। ହେଲେ କ'ଣ ହେବ, ଆମକୁ ରୁମ୍ ମିଳୁନି। ଯେଉଁ ରୁମ୍ ସବୁ ମିଳୁଛି ସେ ରୁମ୍ ମାନେ ଭଲ ଲାଗୁନି ରହିବା ପାଇଁ। ତ ସେଇଥିପାଇଁ ଦେଖ ଆଗକୁ କ'ଣ ହେଉଛି କ'ଣ ନାହିଁ। ଖାଇବା ତ ମନ୍ଦିର ଭିତରେ ମିଳିଯାଉଛି। ତ ମନ୍ଦିର ଭିତରେ ବି ବହୁତ ବହୁତ ଭଲ ଭଲ ଲୋକ ବି ଅଛନ୍ତି।
ଖରା ବେଶୀ ନାହିଁ, ହେଲେ କିନ୍ତୁ ଅଳ୍ପ ମାନେ ଗରମ, ଚାଲିବାରେ ଚାଲି ଚାଲି ଗରମ ହେଉଛି। କିନ୍ତୁ ବଢ଼ିଆ ଜାଗା ହେଇଛି, ଠାକୁର ବି ବଢ଼ିଆ ଲାଗୁଛନ୍ତି। ଭିତରେ ଆସିଲେ ଆପଣମାନେ ବି ଦେଖିପାରିବେ। ଏଠି ପୁରା ପୁରା ଟୋଟାଲି ଇଏଟା ପୁରା ବଢ଼ିଆ ମଜାରେ ହେଇଛି, ପୁରା ସୁନ୍ଦର ଦେଖାଯାଉଛି ସବୁ। ମାନେ ମୋର ତ ଫାଷ୍ଟ ଟାଇମ୍, ଆପଣମାନେ ଆସିଥିଲେ ଜାଣିପାରୁଥିବେ କି ଏଠି କେମିତି ମଜାରେ ହେଇଛି। ତ ମୁଁ ଜାଣିନି ବୋଧେ ମୁଁ ଆପଣଙ୍କୁ କ'ଣ ବେଶୀ କହିପାରିବି, କିନ୍ତୁ ଭଲ ଲାଗୁଛି ମୋତେ ପରିବେଶ।
ଗୋଟେ ରୁମ୍ ପାଇଁ ବହୁତ ବୁଲିଲନି କି କେଉଁଠି ରୁମ୍ ମିଳିବ। ତାପରେ ଏଠି ଏତେ ଜୋର ମ୍ୟୁଜିକ୍ ବାଜୁଛି କି ମୋ କଥା ଆପଣମାନଙ୍କୁ କିଛି ଶୁଭିବନି। ମୋତେ ତ କ୍ୟାମେରାକୁ ଅନେଇ କଥା କହି ଆସେ ନା, ମୁଁ ଯେମିତି କଥା କହେ ଆପଣମାନଙ୍କୁ ତ ସେମିତି ଶୁଭିବ ହିଁ ନାହିଁ। ତ ଆମେ ଏଠି ଅତିଥି ନିବାସକୁ ଆସିଯାଇଛୁ। ଏଠି ଆସିକି ଆମେ ପଚାରିଲୁ କି ରୁମ୍ କେଉଁଠି ମିଳିବ। ସେ ଆମକୁ କହିଦେଲେ କି ଆମ ପାଖରେ ତ ରୁମ୍ ନାହିଁ, ସେପଟ ସାଇଡ଼୍ରେ ରୁମ୍ ମିଳିବ।
ଦିଦିକି ନେଇକି ଆସିକି ସେଠି ରୁମ୍ରେ ଯିବା, ତାଙ୍କ ପାଇଁ ରୁମ୍ ମାନେ ରୁମ୍ ଠିକ୍ ହେବ ତ ସେଇଥିପାଇଁ ଆମେ ଦେଖୁଛୁ କେଉଁଠି ହେବ କି ନାହିଁ। ଚାଲନ୍ତୁ। ଏଇଠି। ସରିଲାଣି ତୋର? ଜିଜୁ ଡାକୁଛନ୍ତି ସେଠିକି ଯିବା ପାଇଁ। ଏବେ ଆମେ ରୁମ୍କୁ ଆସିଯାଇଛୁ, ହୋଟେଲ ରୁମ୍କୁ। ମୁଁ ଆପଣମାନଙ୍କୁ ରୁମ୍ ପୁରା ଦେଖାଉଛି। ଅବସ୍ଥା ପୁରା 12 ବାଜି ଯାଇଛି, କହିବାର ନାହିଁ। ରୁହ, ମୁଁ ଦେଖାଉଛି। ଏଇଟା ଗୋଟେ ବେଡ୍। ଏଇ ଆଉ ଏଇଟା ଆମ ଲକର୍ ଅଛି ଏଠି, ମାନେ ଏଠି ସବୁ ଜିନିଷ ଇଏ ହବ। ଏଠି ଟିଭି ବି ଅଛି। ତ ଆ ଭିତରେ ଏଠି ବାଥରୁମ୍ ବୋଧେ ଅଛି। ଏ ମା, ବାଥରୁମ୍। ତ ଏପଟରେ ପୁରାଟା ଭ୍ୟୁ ବେକାର। ଆଉ ମୋ ମୁହଁକୁ ଇଗ୍ନୋର କରିବ। ମୋ ମୁହଁ ତ ମୁଁ ଆଗରୁ କହିଛି, ମୋ ମୁହଁରେ ପୁଳେ ଲେଖା ବାହାରିଥିଲା, ତ ମୋ ମୁହଁକୁ ଇଗ୍ନୋର କର। ମୁଁ ମନ୍ଦିର ଫେଡ଼ା ଦେଖିବା।
ପେଟେଇ ପଡୁଛନ୍ତି।
ଦେଖ ଏଠି କ'ଣ କରୁଛି ପୁରା, ଏତେ ଶୈତାନ, ଏତେ ଦୁଷ୍ଟ ହେଉଛି କହିବାର ନାହିଁ। ଟିକେ ଶୁଣୁନି। ମନ୍ଦିର ଭିତରେ ଆମକୁ ଠାକୁର ବି ଦେଖେଇଦେଲା ନା, କାନ୍ଦିଲା ଯେ କାନ୍ଦିଲା ଯେ କହିବାର ନାହିଁ। ଦେଖିବ, ଡାକିଲେ ଶୁଣିବ ନା ବାବୁ?
ଏ ଶୁଣିଲା।
ଶୁଣିଛି।
ହେଇଗଲା।
ହାଇ କରୁଛି, ହାଇ କରୁଛି ବାବା। ସିଏ ପୁରା ବହୁତ ଖୁସି ଆସିକି, କିନ୍ତୁ ଭୋକ କରୁଥିଲା ତ କାନ୍ଦିଲା ସେତେବେଳେ, ନହେଲେ କାନ୍ଦା କାନ୍ଦି ନାହିଁ। ସେ ବହୁତ ଖୁସି ଅଛି। ଯଦି ଚାଲିଥାନ୍ତା, ଇଏ ସବୁ କୋଉଠି କ'ଣ ଅଛି ତାକୁ ସବୁ ଆଣିକି ଫୋପାଡ଼ି ଭାଙ୍ଗିଥାନ୍ତା। ଏଠି ଦେଖନ୍ତୁ, ଇଏ କେତେ ପେରମ ହଉଛନ୍ତି।
ଗୋଟେ ଫଟୋ ଉଠଉନୁ।
ଏବେ ଯିବୁ ଖାଇବା ପାଇଁ, କାରଣ ଏବେ ଟାଇମ୍ କେତେଟା ହେଲାଣି? 12ଟା, 12:30 ବାଜିଗଲାଣି। ଏବେ ଖାଇକି ଆସିବୁ। ଓ କ'ଣ ଓ ଦେଖ, ଇଏ କ'ଣ କହୁଛି
ସେ କ'ଣ କହିବା ପାଇଁ ଚାହୁଁଛି?
ଇଏ କିଛି କହିବାକୁ ଚାହୁଁଛି, ହେଲେ ତା ପାଟି ଫିଟେନି। ଆପଣମାନେ ତା ଠାଡ଼ରୁ ବୁଝିପାରିବେ। କହିଦିଅ, କ'ଣ କହିବାକୁ ଚାହୁଁଛ? ଖାଇଦେଇକି ଆସିବୁ, ତାପରେ ହୁଏତ ସେଠି ମୁଁ ତମକୁ ଦେଖେଇବି, ଯେଉଁ ମାନେ ଦେଖେଇବି ସେଠି ଖାଇବା କେଉଁ ଜାଗାରେ କେମିତି ଦିଆହେଉଛି, କ'ଣ ହେଉଛି, ମୁଁ ସେଠି ଦେଖେଇ ପାରେ। ଆଉ ଯଦି ଭିଡ଼ ଥିବ ତେବେ ଦେଖେଇ ପାରିବିନି, ଯଦି ମୋବାଇଲ ଆଲାଉ ଥିବ ତେବେ ତ। ଆଉ ତ ରୁମ୍ରେ, ହୋଟେଲ ରୁମ୍ରେ ଆସିବ, ଆଉ ସେଠି ଫଟୋ ଉଠେଇଲା ବେଳେ ଆପଣମାନଙ୍କୁ ଦେଖେଇବୁ। ଆସିଛୁ, ବାଏ ବାଏ ନୁହେଁ, ଫୁଣି ମିଳିବା।
ଆମେ ଯେତେବେଳେ ମନ୍ଦିର ଭିତରକୁ ଯାଇଥିଲୁ ମାଆର ଦର୍ଶନ କରିବା ପାଇଁ, ସେତେବେଳେ ଦେଖିଲୁ କି ଗୋଟେ ଜାଗାରେ ହୋମ ହେଉଥିଲା। ତ ହୋମ ହେଉଥିଲା, ଇଏ ବୋଧେ ସେଇଥିପାଇଁ କୀର୍ତ୍ତନ ଫୀର୍ତ୍ତନ କରିକି, ଆକୁ କ'ଣ କୁହାଯାଏ ଥରେ ମୋତେ କ୍ଷମା କରିଦେବେ, ମୁଁ ଜାଣିନି। ତ ସେଇଥିପାଇଁ ବୋଧେ ଯାଉଛନ୍ତି। ଆଉ ଏଠି ଦେଖ, ଇଏ ହେଉଛନ୍ତି ସେ ରାଜା। ଆଉ ଏଇଠି ଅଟକି ଯାଇଥିଲେ ବୋଧେ। ଏଇଠି ଏଇ ହେଉଛନ୍ତି ସେ ରାଜା, ମାନେ ଇଏ ପଛକୁ ବୁଲିକି ଅନେଇଥିଲେ, ତ ସେଇଥିପାଇଁ ମା ତାରିଣୀ ଏଠି ପଥର ବନି ଯାଇଥିଲା। ଦେଖୁଛନ୍ତି କି ସୁନ୍ଦର ମଜାରେ ପାହାଡ଼ ହେଇଛି, ମାନେ ପୁରା ଜଙ୍ଗଲ ଆକାର କରିକି କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟାବେଳେ ନା ଏଇଠି ଆହୁରି ମାନେ କୁହନ୍ତି କି ମୁଁ ଶୁଣିଛି, ମୁଁ ତ ଆସିନଥିଲି, ମାନେ ବହୁତ ସୁନ୍ଦର ହୁଏ ମା ପାଖରେ, ମାନେ ସବୁ ପ୍ରକାର ଆଳତି କେମିତି ହୁଏ ଆଳତି, ଆଉ କ'ଣ ଗୋଟେ ପିଠାର ମାନେ କିଛି ହୁଏ ସେଠି, ମାନେ ଅଛି ତାଙ୍କର ପରମ୍ପରା, ସେଠି ହୁଏ। ସବୁ କିଛି ଦେଖିବାର ଅଛି, ଦେଖିବା। ଭବିଷ୍ୟତରେ କେବେ ଆପଣ ଯଦି କେବେ ଆସନ୍ତି ମା ଘଟଗାଁ ପୀଠ ମା ତାରିଣୀ ପାଖକୁ, ତେବେ ଫାଷ୍ଟ ତ ଘଟଗାଁ ଦେଖାଯିବେ ମାଆଙ୍କ ପାଖରେ, ତାପରେ ଖାଇବା ପାଇଁ ଆସିଲେ ଏଇଠିକି ଆସିବେ। ଏଇଠି ଫାଷ୍ଟ ଏଇଠି ଟିକେଟ୍ ହେବ ଖାଇବା ପାଇଁ। ଟିକେଟ୍ ହେଇସାରିଲା ପରେ ସେ ଗୋଟେ କୁପନ୍ ଦେବେ, କୁପନ୍ ଦେଖେଇ ସାରିଲା ପରେ ଖାଇବେ। ଏଠି ବହୁତ ଭଲ ଲୋକ, ହେଲ୍ପଫୁଲ୍ ଲୋକ ମାନେ ସମସ୍ତେ। ଆଉ ଏଠି ଅନ୍ନର ଗୋଟେ ଦାନା ବି ନଷ୍ଟ କରିବାର ଏଠି ଆଲାଉ ନାହିଁ, ନଷ୍ଟ କରିବେନି ମାଆର ପ୍ରସାଦ। ଏତେ ଭିଡ଼ ଅଛି, ମାନେ ବହୁତ ଭିଡ଼ ଅଛି, ବହୁତ ଲୋକ ଠିଆ ହେଇଛନ୍ତି, ଆମେ ବି ଠିଆ ହେଇଛୁ। ମାନେ ଏତେ ଯେଉଁ ଭୋକ କଲାଣି, ତଥାପି ବି ଖୁସି ଲାଗୁଛି କି ଯାହା ମାନେ ଆମେ ଠିଆ ହେଇଛୁ, ମାନେ ଅଲଗା ପ୍ରକାର ଖୁସି ମନ ଭିତରୁ ଆସିଛି। ମାନେ ଭୋକ ହେଉଛି, ଫିର୍ ବି ଖୁସି ଲାଗୁଛି କି ଅପେକ୍ଷା କଲାଣି ଏତେ ସମୟ।
ସକାଳୁ ଆସିଲାଣି ନା, ଭୋକ ଏତେ ଯୋଉ ହେଲାଣି, ମାନେ କହିବାର ନାହିଁ। କେତେ ଜାଗା ଦେଖାଯାଉଛି।
2,000 years later.
ଏପର୍ଯ୍ୟନ୍ତ ଫାଙ୍କା ହଉନାହାନ୍ତି, ବହୁତ ଭିଡ଼ ଅଛି, ବସିଛୁ। କେତେ ଟାଇମ୍ ଲାଗିବ କେଜାଣି।
ଏଠି ଏତେ ଭିଡ଼ ଥିଲା, ଆମକୁ ଦିନ 12ଟାରୁ 3ଟା ଲାଗିଗଲା ଖାଲି ଏଣ୍ଟ୍ରି କରିବା ପାଇଁ, ମାନେ ଖାଇବା ପାଇଁ, ଭିତରୁ ପଶିବା ପାଇଁ। ଏଠି ବାବୁର ତ ପୁରା ମଜା, ସେ ପୁରା ହସି ଖେଳି କୁଦି ପକାଉଛି। ତଥାପି ବି ମାନେ ଇଏ ଥିଲା କି ଏଣ୍ଟ୍ରି କରିସାରିଲା ପରେ ବସିଥିଲୁ, ଫିର୍ କ'ଣ ଗୋଟେ ସରିଗଲା ମୁଁ ଜାଣିନି, ତ ସେଇଥିପାଇଁ ବି ସେଠି 2 ଘଣ୍ଟା ବସିବାକୁ ପଡ଼ିଲା। ଫାଇନାଲି ଏବେ ଆମକୁ ପତ୍ର ଦେଇ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଏଠିକା ସ୍ପେଶାଲିଟି ହେଉଛି ଶାଳପତ୍ର। ଏଠି ସବୁ ଜିନିଷ ଶାଳପତ୍ରରେ ହିଁ ମିଳେ। ଆଉ ଏଠିକା ଲୋକ ଯେଉଁମାନେ ସବୁ ଅନ୍ନ ମାନେ ବାଢ଼ୁଥିଲେ, ସେମାନେ ସବୁ ବହୁତ ଭଲ। ଆପଣମାନଙ୍କୁ ଫାଷ୍ଟ ତ ସେ ଖେଚୁଡ଼ି ଆଉ ଡାଲମା ଆଉ କ୍ଷୀରି ଦେବେ। ଆପଣମାନେ ଯଦି ଖେଚୁଡ଼ି ନ ଖାଇବେ, ଖାଲି କହିବେ ପ୍ରସାଦ ଅନୁସାରେ ପାଇବା ପାଇଁ, ସେ ଅଳ୍ପ ଦେବେ। ତାପରେ ଆପଣଙ୍କୁ ଅରୁଆ ଭାତ ଦେବେ। ଆମେ ତ ଜାଣିନଥିଲୁ କି ଏଠି ଏମିତିକା ସିଷ୍ଟମ୍ ଅଛି, ସେଇଥିପାଇଁ ଆମେ ସବୁ ନେଇଯାଇଥିଲୁ କି ଖେଚୁଡ଼ି। ମୁଁ ତ ଖେଚୁଡ଼ି ଖାଏନି, ମୁଁ ମାଆଙ୍କ ପ୍ରସାଦକୁ ଟିକେ ପାଇଦେଲି, ଆଉ ଗୋଟେ ଏକ୍ସଟ୍ରା ଠୁଙ୍ଗା ମାଗିକି ତାକୁ ନେଇ ଆସି ଦିଦି ତାକୁ ଖାଇବ ବୋଲି। ତାପରେ ମୁଁ ଏଠି ନେଇ ଆସିଛି ଅରୁଆ ଭାତ, ଆଉ କ'ଣ ତରକାରୀ କରିଥିଲେ, ଡାଲମା, କ୍ଷୀରି ବି ମୁଁ ଖାଏନି, ମୋ ଦିଦି ଖାଇଦେବ।
ଏବେ ଆମେ ଆସିଯାଇଛୁ ଖାଇ ଦେଇକିନି। ବହୁତ ସମୟ ଅପେକ୍ଷା କରିଲା ପରେ ଯାଇଥିଲା, କାରଣ ସେଠି କ'ଣ କ'ଣ ସରିଯାଇଥିଲା, ମୁଁ ଜାଣିନି କ'ଣ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ବହୁତ ସମୟ ଅପେକ୍ଷା, ଭିତରକୁ ଯିବା ପାଇଁ ଅପେକ୍ଷା କରାହେଲା, ତାପରେ ଖାଇବା ପାଇଁ ବି ଅପେକ୍ଷା କରାହେଲା। ତ ଖାଇସାରିଦେଲୁ, ଆରାମସେ ଖାଇଦେଲୁ। ମାନେ ସେଠି ଭଲ ଲୋକ ସମସ୍ତେ ଖାଇବା। ଏଠି ବେଶୀ ମାନେ ଶାଳ ପତ୍ର, ଆପଣ ଜାଣିଥିବେ କି ନା ମୁଁ ଜାଣିନି, ଶାଳପତ୍ର ଏଠି ବେଶୀ ସ୍ପେଶାଲିଷ୍ଟ ହେଉଛି ଶାଳପତ୍ର।
A few moments later.
ଖାଇ ଦେଇଥିଲୁ, ଖାଇ ଦେଇକି ଆସିକି ଶୋଇପଡ଼ିଥିଲୁ, କାରଣ ଥକି ପଡ଼ିଥିଲୁ ନା, ତ ସେଇଥିପାଇଁ ତ ଶୋଇପଡ଼ିଥିଲୁ ସମସ୍ତେ। ଏବେ ଠିକ୍ 5ଟା ବାଜିଗଲାଣି। ଏବେ ଯିବୁ ସନ୍ଧ୍ୟାବେଳେ, କ'ଣ ମାଆଙ୍କ ପାଇଁ ଠାକୁରଙ୍କର କ'ଣ ହୁଏ କ'ଣ ନାହିଁ ସେଗୁଡ଼ା ସବୁ ଜାଣିବା ପାଇଁ। ତ ଏବେ ଯିବା ସନ୍ଧ୍ୟାବେଳେ, ସନ୍ଧ୍ୟା ଦେବା ଦିଆହବ, କ'ଣ ହେବ ମାଆଙ୍କର ଆଳତି ଆଉ କ'ଣ ସବୁ ଅଛି ମାଆଙ୍କର ହେବ କାମ, ସେଗୁଡ଼ା ସବୁ ଦେଖିବା। ତାପରେ ଆଉ କିଛି ଫଟୋ ତ ଉଠେଇବାର ଥିଲା, ମୋତେ କାହିଁ ଲାଗୁନି ଫଟୋ ଉଠେଇଲା ଭଳିଆ। ତ ସନ୍ଧ୍ୟା ହେଇଗଲାଣି, ଆମେ ଦେଖୁ କ'ଣ ହେଉଛି, ଆଉ ସେଇଠି ଏକାଥରେ ଗଲେ ଦେଖାହବ। ବାଏ।
ଏବେ ଆମେ ଆସିଯାଇଛୁ ମାଆଙ୍କ ପାଖରୁ ମନ୍ଦିରରୁ। ସେଠି ଆଳତି ହେଲା, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଭଲ ପରିବେଶ ଲାଗିଲା। ତ ଏବେ ଆମେ ଆସିଯାଇଛୁ। ଆସି ସାରିଲା ପରେ ଆମେ ଭାବିଲୁ କି ଏତେ ବି ସନ୍ଧ୍ୟା ହେଇନି, ତ ଫଟୋ ଉଠେଇ ଦେଇ ପାରିବୁ। ତ ସେଇଥିପାଇଁ ଆମେ ଫଟୋ କିଛି ଉଠେଇ ଦେଇଥିଲୁ। ଷ୍ଟୁଡ଼ିଓକୁ ଗଲୁ। ଷ୍ଟୁଡ଼ିଓରେ କହିଲେ କି ଟିକେ ଟାଇମ୍ ଲାଗିବ, କାହିଁକିନା ଆମ ଆଗରୁ ବି ଲୋକ ଅଛନ୍ତି, ତ ଟାଇମ୍ ଲାଗିବ। ଏଠି ଦେଖୁଛନ୍ତି କି ସୁନ୍ଦର ଲାଗୁଛି ଲାଇଟିଂ। ଯେଉଁ ରାଜା, ଯେଉଁଠି ରାଜାଙ୍କର ମୂର୍ତ୍ତି ଥିଲା, ତ ସେଇଠି ଏବେ ଆମେ ଠିଆ ହେଇଛୁ। ଦେଖୁ କି ସୁନ୍ଦର ଭ୍ୟୁ। ଉପରେ ଏତେ ସୁନ୍ଦର ଚଢ଼େଇ ସବୁ ଯାଉଥିଲେ, ଏତେ ସୁନ୍ଦର ଲାଗୁଥିଲା କହିବାର ନାହିଁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା। ଆମ ଫଟୋ ପାଇଁ ତ ଟାଇମ୍ ଲାଗିବ, ଜିଜୁ ତ ସେଠି ଅଛନ୍ତି, ସେଇଥିପାଇଁ ଦିଦି ଆଉ ମୁଁ କିଛି ଆମେ ଏମିତି ବୁଲାବୁଲି କରିଦେଉଥିଲୁ ଆଉ।
ସେଇପାଇଁ ଆମେ ବି ଫଟୋ ବି ଭଲ ଉଠେଇନା, କିଛି ବି ଫଟୋ ବି ଉଠାଏନି କି ଭିଡ଼ିଓ ବି କରାହେଇନି। ଅଳ୍ପ ବର୍ଷା ବି ପକାଉଥିଲା ନା, ସେଇଥିପାଇଁ ତ ଏଇଟା ସବୁ। ଆଉ ନେକ୍ସଟ ଟାଇମ୍ ଆସିଲେ ଭିଡ଼ିଓ ଆଉ ଫଟୋ ଭଲସେ ଉଠେଇବୁ। ଫାଷ୍ଟ ତ କ୍ୟାମେରା ମୋର ଭଲ ନାହିଁ, ଭଲ ଫୋନ୍ ବି ନୁହେଁ, ତ ଫଟୋ ଏତେ ଭଲ ଆସୁନି। ମୋ ମୁହଁରେ ବି ବହୁତ ସାରା। ଏଇଠି ଯେଉଁ ବ୍ଲାକ୍ କଲର୍ ଘୋଡ଼ାରେ ଯେଉଁ ରାଜା ଅଛନ୍ତି, ସେ ରାଜା ହେଉଛନ୍ତି ଯେଉଁ ମାଆଙ୍କୁ ଯେତେବେଳେ ନେଇକି ଆସୁଥିଲେ, I think ମୁଁ କହିପାରୁନି, ତାଙ୍କ ନାଁ ମୋର ଠିକ୍ସେ ମନ ନାହିଁ। ତ ସେଇ ରାଜା ଯେତେବେଳେ ଆସିଥିଲେ, ପଛପଟକୁ ଅନେଇ ଦେଇଥିଲେ, ତ ମା ତାରିଣୀ ଏଇଠି ପତି ମାନେ ହେଇଯାଇଥିଲେ ପଥର। ସେଇ ଦିନରୁ ମା ତାରିଣୀ ଏଇଠି ପୂଜା ପାଉଛନ୍ତି। ତ ସେ ରାଜା ମାନେ ସେ ଯିଏ ହେଉଛନ୍ତି, ତାଙ୍କ ନାଁ ମୁଁ କହିପାରୁନି, ସେ ହେଉଛନ୍ତି ସେ ରାଜା। ତ ସେଇଥିପାଇଁ ସେ ରାଜାଙ୍କୁ ବି ପୂଜା କରାଯାଏ ସେ ଫଟୋରେ। ପ୍ରାୟତଃ ଫଟୋ ମୁଁ ଦେଖିଲି, ମୁଁ ବି ଜାଣିନଥିଲି, ତ ମୁଁ ଦିଦିକୁ ପଚାରିଲି, ଦିଦି କହିଲା। ଦେଖୁଛନ୍ତି ମେଳା ପୁରା ମସ୍ତ ଲାଗୁଛି। ଅନ୍ଧାର ହେଇଯାଇଛି ଅବଶ୍ୟ, କ୍ୟାମେରାରେ ଆସୁନଥିବ ଭଲ, କିନ୍ତୁ ଭିଡ଼ିଓରେ ମାନେ ରିଅଲରେ ଯିଏ ଦେଖିବ ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି ବି ବଢ଼ିଆ। ମାନେ ଯେତେବେଳେ ସନ୍ଧ୍ୟାବେଳେ ଟାଇମ୍ରେ ଆଉ ଚଢ଼େଇ ସବୁ ପ୍ରାୟ ଏଠି ଭଲସେ ବୁଲିନା ବି କି ଭଲସେ ଫଟୋ କିଛି ଉଠେଇନା, ତ ଲେଟ୍ ହେଇଗଲା। ଏକରେ ରୁମ୍ରୁ ଆସୁ ଆସୁ ଭାବିଥିଲୁ 4ଟା ରାତିରେ ଆସିବୁ, ତ ଲେଟ୍ ହେଇଗଲା ଉଠିବା ପାଇଁ। ଆଲାରାମ ବନ୍ଦ କରିକି ଶୋଇପଡ଼ିଲେ, ଆମେ ଆଉ ଉଠି ପାରିଲୁ। ଆଇଲା ବେଳକୁ ତ ଆସିଛୁ, କିଛି ଅସୁବିଧା ହେଇନି ଅବଶ୍ୟ, ଭଲସେ ଆସିଲୁ, ଠାକୁରଙ୍କ ସବୁ ଜିନିଷ ଦେଖିଲୁ, କିନ୍ତୁ ଆମକୁ ପ୍ରସାଦ ମିଳିଲାନି। ଛାଡ଼, ଭାଗ୍ୟ ନାହିଁ, ନେକ୍ସଟ ଟାଇମ୍ ଆଇଲେ ଫାଇନାଲ୍ ହେବ।
ପ୍ରସାଦ ମାନେ ଯେଉଁ ପିଠା ପୂଜା ହୁଏନି ମାଆଙ୍କ ପାଖରେ, ସେଇ ପ୍ରସାଦ। କାରଣ ଆମେ ମନ୍ଦିର ଭିତରେ ବୁଲିଲୁ, ଆମେ ଆଉ ଜାଣିନୁ କି ଏମିତି ସବୁ ହୁଏ ବୋଲି, ସେଇଥିପାଇଁ ଆମେ ପାଇଲୁ। ଠିକ୍ ଏମିତି ବି ଲୋକ ଆସୁଛନ୍ତି, ସରି ମୋତେ କ୍ଷମା କରିବ, କହିବା କଥା ନୁହେଁ। ସେମାନେ କ'ଣ କରୁଛନ୍ତି କି ମାନେ ପଇସା ଅଛି ବୋଲି ସେମାନେ ଯିଏ ପାରୁଛି, ମାନେ ଯେତେ ପାରୁଛି ପୂଜା କିଣି ନେଇଗଲେ, କି ସେ ଯେଉଁ ପିଠା ଭୋଗ ହୁଏ ବହୁତ କିଛି, ମାନେ ବହୁତ ବହୁତ କରିକି ନେଇଗଲେ, ନଷ୍ଟ କରିଲେ, ହେଲେ ଆମେ ପାଇଲୁନି। ତ ବହୁତ ମନ ଦୁଃଖ ହେଲା, ବହୁତ କଷ୍ଟ ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ଭୁଲ କରିଲୁ, ଶିଖିଲୁ, ସେ ଭୁଲଟା ବି ଆମ ପାଇଁ କାହିଁକି ଆପଣମାନେ ଶୁଣନ୍ତୁ।
ରୁମ୍ରୁ ଆସୁ ଆସୁ ଭାବିଥିଲୁ 4ଟା ରାତିରେ ଆସିବୁ, ତ ଲେଟ୍ ହେଇଗଲା ଉଠିବା ପାଇଁ। ଆଲାରାମ ବନ୍ଦ କରିକି ଶୋଇପଡ଼ିଲେ, ଆମେ ଆଉ ଉଠି ପାରିଲୁ। ଆଇଲା ବେଳକୁ ତ ଆସିଛୁ, କିଛି ଅସୁବିଧା ହେଇନି ଅବଶ୍ୟ, ଭଲସେ ଆସିଲୁ, ଠାକୁରଙ୍କ ସବୁ ଜିନିଷ ଦେଖିଲୁ, କିନ୍ତୁ ଆମକୁ ପ୍ରସାଦ ମିଳିଲାନି। ଛାଡ଼, ଭାଗ୍ୟ ନାହିଁ, ନେକ୍ସଟ ଟାଇମ୍ ଆଇଲେ ଫାଇନାଲ୍ ହେବ। ଏଇ ଦେଖ ବାବୁ କ'ଣ କରୁଛି। ବାବୁ।
ଦୁଃଖକୁ ମନ ଭିତରେ ଚାପିକି ମୁଁ ଭାବିଲି କିଛି ଭିଡ଼ିଓ ଚାଲ କରିବା, ଛାଡ଼ ଯାହା ହେଇଛି ହେଇଛି, ଆଉ ନେକ୍ସଟ ଟାଇମ୍ ଆଇଲେ ଭୁଲ ହେବନି। ଭିଡ଼ିଓ ବନେଇବା ପାଇଁ ଗଲି, ଅନ୍ଧାର ହେଇଗଲାଣି, ଭିଡ଼ିଓ ବି ଭଲସେ ବନିଲାନି, ତ ଯେମିତି ବନିଛି ଚଳିବ। ଆଉ ଆକାଶରେ ଏତେ ସୁନ୍ଦର ଚଢ଼େଇ ସବୁ ଏତେ ସାଇଜରେ ଯାଉଥିଲେ, ଆପଣମାନେ ଦେଖିଥିଲେ ଖାଲି ମନ ହେଉଥାନ୍ତା କି ମୁଁ ଏମିତି ବସିକି ରହିଥାନ୍ତି କି ଦେଖିଥାନ୍ତି। ମୋ ଦିଦି ବନେଇ ପାରୁନି, ଭଲସେ ଦେଖେଇ ପାରୁନି କି ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ବହୁତ ବଢ଼ିଆ ଲାଗୁଥିଲା, କ୍ୟୁଟ୍ ଲାଗୁଥିଲା। ଏଠି ଆମେ ଫଟୋ ଦେଇଥିଲୁ ତାକୁ ଆମକୁ ଧୋଇକି ଦେବା ପାଇଁ। ଏବେ ଆମର ଫଟୋର କାମ ସରିଛି, ଏବେ ଆମକୁ ଫଟୋ ଦେବେ। ଫାଷ୍ଟ ତ ବାବୁ ଫଟୋ ଏପଟରେ ବାହାରିଛି ଆଉ ସେପଟରେ ମୋ ଫଟୋ, ଆପଣମାନେ ଦେଖିପାରୁଥିବେ। ଏଠି ଏମିତି ସବୁ ମାନେ ସାଙ୍ଗେ ସାଙ୍ଗେ ଫଟୋ ଉଠାଇବେ, ଆଉ କିଛି ସମୟ ଯଦି ଭିଡ଼ ନଥିବ, ସାଙ୍ଗେ ସାଙ୍ଗେ ତୁମକୁ ଫଟୋ ମିଳିଯିବ।
ଚଲୋ, ସେ ମନ୍ଦିରଟା ଦେଖିବା। ଭଗବାନ ଶିବଙ୍କ ମନ୍ଦିର, ତାଙ୍କ ନାଁ ଏଠି ଘଟକେଶ୍ୱରାୟ। ତ ଦୁଆରଶୁଣୀ ମନ୍ଦିର ଏଠି ଦେଖିବା, ମାଙ୍କ ମନ୍ଦିର ଏଠି। ଆମ ଫଟୋ ଦେଖି, ଆଉ ମୋ ଫଟୋ ଦେଖାଯାଉନି, ଆମ ପୁଅ ଫଟୋ ଦେଖାଯାଉଛି, ଦେଖ।
ନେଇଗଲଣି ଆଉ ସେଇଥିପାଇଁ ମୋତେ ଆଇଡି ପ୍ରୁଫ୍ ଦେଖେଇଲେ ମୁଁ ଘରକୁ ଆଲାଉ କରିବି, ନହେଲେ କରିବିନି। ମୋତେ ସବୁ ଆଇଡି ଦେଖା।
ସମସ୍ତିଙ୍କର ଉଠା ହେଇଛି ଫଟୋ ଯେ ମାନେ ତାଙ୍କର ସମସ୍ତେ କ'ଣ ତାଙ୍କର ମାନେ ଭଲସେ ଅଛି, କ୍ଲିଅର ଅଛି, ତାଙ୍କ ମୁହଁ ଅଛି, ଭଲ ଅଛି, ତାଙ୍କର ଭଲ ଆସିଛି ଟିକେ, ମୋ ଟିକେ ଖରାପ ଆସିଛି, ମାନେ ମୋ ମୁହଁଟା ଖରାପ ଆସିଛି, ନହେଲେ ବ୍ୟାକଗ୍ରାଉଣ୍ଡଟା ଭଲ ଆସିଛି।
ସେ ପିଲା କାହିଁ ବନ୍ଦ କରିବ? ସେ ପିଲା, ହଁ, ସେ ପିଲା।
ବର୍ତ୍ତମାନ ଆମେ ଯେଉଁଠି ବସିଛୁ, ମୋତେ ଲାଗୁଛି ସେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ହେଇଥିବ, କାରଣ ଏବେ ତ ବନ୍ଦ ଅଛି, ମୋତେ ଜଣା ନାହିଁ। ମୋତେ ଲାଗିଲା କି ଭଗବାନ ଜଗନ୍ନାଥଙ୍କ ମନ୍ଦିର ହେଇଥିବ। ମୋ ଦିଦି ତ ତାର ମମି ସହିତ ଗପୁଛି ଯେ ଗପୁଛି, ବାବୁକୁ ଧରିକି ବୁଲୁଛି, ଗପୁଛି, ମୁଁ ତା ପଛରେ ଭିଡ଼ିଓ ବନାଉଛି, ଆଉ କ'ଣ କରିବି? ସତ କଥା ହେଲା, ଦିନ ଅପେକ୍ଷା ରାତିରେ ବହୁତ ସୁନ୍ଦର ଲାଗୁଛି ମା ପୀଠ।
ମୋ ମୁହଁରେ ବାହାରିଛି ବୋଲି ଫଟୋ ବି ବେକାର ହେଇଗଲା, କ'ଣ କରିବି, ଛାଡ଼।
ବହୁତ ମନ ଦୁଃଖ ହେଉଛି ଆଉ ବହୁତ ଚିନ୍ତା ବି ହେଉଛି, କୋଉଦିନ ଭଲ ହେବ କେଜାଣି ମୋ ମୁହଁରୁ। ଦେଖୁଛନ୍ତି, ଏଇ ଯେଉଁ ସୁନ୍ଦର ଦେଖାଯାଉନି, ଇଏ ହେଉଛି ମାଆଙ୍କର ଗୋଟେ ଦ୍ୱାର। ମାଆଙ୍କର ତିନିଟା ଦ୍ୱାର ଅଛି। ଫାଷ୍ଟ ମା ମଙ୍ଗଳାଙ୍କର ଦ୍ୱାର, ଆଉ ଗୋଟେ ଶିବ ପାର୍ବତୀଙ୍କର, ମା ଦୁର୍ଗାଙ୍କର ଦ୍ୱାର। ଏବେ ଆମେ ମନ୍ଦିର ବେଢ଼ାରୁ ବାହାରକୁ ଆସିଯାଇଛୁ କିଛି କିଣାକିଣି କରିବା ପାଇଁ। ଫାଷ୍ଟ ତ ଆମେ ମାଆର ପ୍ରସାଦ ନେଇକି ଯିବୁ, ଗାଁରେ ତ ବଣ୍ଟା ହେବ, ଆଉ ଦିଦି ଯେଉଁଠି ରହୁଛି ସେଠି ବଣ୍ଟା ହେବ। ସେଇଥିପାଇଁ ଆମେ ଆସିଗଲୁ କିଛି ପ୍ରସାଦ କିଣିବୁ ଆଉ କିଛି କ'ଣ କିଣାକିଣି କରିବୁ। ଆଉ ଯେଭଳିଆ ଭାବିକି ଆସିଥିଲୁ ଯେ ମାନେ ଲାଇଟ୍ ବି ପଳେଇ ଯାଉଛି, ପୁଣି ଆସୁଛି, ଏମିତି ମାନେ ଚାଲିଛି। ଆମକୁ ଲାଗୁନଥିଲା ଯେ ଆମେ କିଣିବୁ ବୋଲି। ଫାଇନାଲି ଆମେ ଗୋଟେ ଦୋକାନକୁ ଆସିଯାଇଛୁ ଆଉ ସେଠି ଭେରାଇଟି ପ୍ରକାର ଜିନିଷ ମିଳୁଥିଲା, ମାନେ କଢ଼ା ବି ମିଳୁଥିଲା, ଚୁଡ଼ି ବି ମିଳୁଥିଲା, ମାନେ ବହୁତ ପ୍ରକାର ଷ୍ଟେସନାରୀ ଜିନିଷ। ଆମର ପୂଜା ସାମଗ୍ରୀ କିଣା ସରିଛି। ଏଠି ଆମେ ଆସିଥିଲୁ କି ମମି ପାଇଁ ଆଉ ଗୋଟେ ଦିଦି ପାଇଁ ମାନେ ଚୁଡ଼ି ଫୁଡ଼ି କିଣିବା ପାଇଁ। ତ ଏଠି ଆମର କିଣାକିଣି ଚାଲିଛି। ମାଆଙ୍କର ମୂର୍ତ୍ତି ଆଉ ଫଟୋ କିଣି ସାରିଲା ପରେ ଦେଖିଲୁ କି ମନ୍ଦିରଠୁ ଟିକେ ଦୂରରେ ପ୍ରଭୁ ଗଜାନନ ସେଇଠି ଅଛନ୍ତି। ତ ମୁଁ ସେଇଠିକି ଗଲି, ଭିଡ଼ିଓ ବନେଇଲି, ଢେର ସାରା ପ୍ରଭୁଙ୍କ ଫଟୋ ଉଠେଇଲି, ନମସ୍କାର ହେଇକି ଆସିଗଲି।
ଏବେ ଆମେ ଆସିଯାଇଛୁ, ସବୁ ସରିଯାଇଛି, ଗୋଟେ ଆଳତି ରହିଯାଇଥିଲା, ତ ଆମେ ଥକି ଯାଇଥିଲୁ, ଆଉ ଯାଇପାରିଲୁ ନା। ପାଦ ଦରଜ, ବାବୁ ବି କାନ୍ଦିଲାନି, ତ ଆଉ ଯାଇ ହେଲାନି, ପଳେଇ ଆସିଲୁ। ଏବେ ବର୍ତ୍ତମାନ ଖାଇବୁ, ତାପରେ ଗୋଡ଼ ହାତ ଧୋଇ ମୁହଁ ଫୁହଁ ଧୋଇକି ଶୋଇବୁ। ତାପରେ କାଲି ସକାଳୁ ସକାଳୁ ପୂଜା ସାରିଦେବୁ, ପୂଜା ସାରିକି ତାପରେ ଘରକୁ ବାହାରିବୁ। ଠିକ୍ ଅଛି। ଆହୁରି ବି କିଛି ଫଟୋ ମୁଁ କହୁଥିଲି ନା, ଫଟୋ ବି ଉଠେଇନା, ଭଲ ଫଟୋ ଉଠା ହେଇନି ଆଉ ଭିଡ଼ିଓ ଫିଡ଼ିଓ ବି ଏତେଟା ଭଲ ହେଇନି। ତ କାଲି ପାଇଁ, କାଲି ଦେଖିବା, କାଲି ଉଠେଇବା, ତାପରେ ଘରକୁ ଯିବା। ଠିକ୍ ଅଛି, ଟାଟା।
ପାଖରେ କିଛି ଦୋକାନ ନଥିବାରୁ ଜିଜୁଙ୍କୁ ମିଳିଲା ଦୋସା ଆଉ କିଛି ମାନେ ପକୁଡ଼ି। ଦୋସା ତ ମସ୍ତ ଲାଗୁଥିଲା, ସବୁ କିଛି ତ ଶାଳ ପତ୍ରରେ। ତ ଜିଜୁ ଯାଇକି ସେଠୁ ଦୋସା ଆଉ କିଛି ପକୁଡ଼ି ନେଇ ଆସିଲେ।
ଆମେ ସେୟାକୁ ଖାଇବୁ ଆଉ ଖାଇସାରିଲା ପରେ ଶୋଇବୁ। ବିଶ୍ୱାସ କରିବନି, ବହୁତ ଟେଷ୍ଟ ଲାଗୁଲା, ବହୁତ ଟେଷ୍ଟ।
ଭଲ ଲାଗୁଛି।
ନା, ମୁଁ ପଳେଇ ଆସିଲୁଣି, ବୁଲିକି ପଳେଇ ଆସିଲୁଣି।
ଭାବିଥିଲି କି ମାନେ ତା ପରଦିନ ଉଠିକି ଭିଡ଼ିଓ ବନେଇ ଫଟୋ ଉଠେଇବି, ହେଲେ ଏତେ ସବୁ ହଡ଼ବଡ଼ରେ ସବୁ କିଛି ହେଇଗଲା ଯେ ନା ଭିଡ଼ିଓ ବନେଇଛି ନା ଫଟୋ ଉଠେଇଛି। ଅବଶ୍ୟ ଭିଡ଼ିଓ ବନେଇ ପାରିନି, ସରି। ନେକ୍ସଟ ଟାଇମ୍ ଗଲେ ତ ଭିଡ଼ିଓ ବନେଇବି। Thanks for watching.